ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ଭିଡ଼ିଓର ଥମ୍ବନେଲଟିକୁ ନିହାତି ଭାବରେ ଦେଖିସାରିଥିବେ। ତ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀ ନର୍ସମାନଙ୍କର ବଦଳିବାକୁ ଯାଉଅଛି ଡ୍ରେସ୍ କୋଡ଼୍। ନୂତନ ଡ୍ରେସ୍ କୋଡ଼୍ ସେମାନଙ୍କ ପାଇଁ ଲାଗୁ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ସେମାନେ ନୂତନ ଡ୍ରେସ୍ ପିନ୍ଧି କରିକି କାମ କରିବାକୁ ଯାଉଅଛନ୍ତି। ତେବେ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, କେଉଁ ରଙ୍ଗରେ ତାଙ୍କର ଡ୍ରେସ୍ କୋଡ଼୍ରେ ପରିବର୍ତ୍ତନ ହେଲା ଏବଂ କେବେ ସେଟାକୁ ସେମାନେ ପିନ୍ଧିବାକୁ ଯିବେ ଏବଂ କେବେ ସେମାନେ କାର୍ଯ୍ୟ ମଧ୍ୟ କରିବେ ନୂତନ ଡ୍ରେସ୍ ପିନ୍ଧି କରିକି। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିନେବେ। ରାଜ୍ୟର ସମସ୍ତ ନର୍ସିଂ ଯେଉଁ ଅଛନ୍ତି କର୍ମଚାରୀମାନେ, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ତ ରାଜ୍ୟ ସରକାର ଦେଇସାରିଲେଣି ଅଲରେଡ଼ି। ତ ସେମାନଙ୍କର ଡ୍ରେସ୍ କୋଡ଼୍ରେ ହେଲା ପରିବର୍ତ୍ତନ। ତ ସେମାନେ ନୂତନ ଡ୍ରେସ୍ କୋଡ଼୍ ପିନ୍ଧିବେ ବୋଲିକି ସରକାର ମଧ୍ୟ ଅନୁମୋଦନ ଦେଇସାରିଛନ୍ତି। ଏବଂ ଏହି ଡ୍ରେସ୍ କୋଡ଼୍ରେ ଯେଉଁ ପରିବର୍ତ୍ତନ କରାଯାଇଛି, ନର୍ସିଂ ସଂଘର କର୍ମକର୍ତ୍ତାମାନଙ୍କର ପ୍ରସ୍ତାବରେ ହିଁ ଏହି ପରିବର୍ତ୍ତନଟି କରାଯାଇଅଛି। ପ୍ରଥମ କଥା ଏହା ଜାଣି ନିଅନ୍ତୁ। ତ ଚାଲନ୍ତୁ ଜାଣିନେବା କେଉଁ ରଙ୍ଗରେ ତାଙ୍କର ଡ୍ରେସ୍ କୋଡ଼୍ଟି ପରିବର୍ତ୍ତନ ହେବାକୁ ଗଲା। ତେବେ ନର୍ସିଂ ଯେଉଁ ରହିଲେ, ଆମର ନର୍ସମାନେ ରହିଲେ, ସେମାନେ ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍ଟିକୁ ପିନ୍ଧିବେ ଏବଂ ଯେଉଁମାନେ ତାଙ୍କର ମଧ୍ୟ କ'ଣ ରହିବ, ଟିକେ ସମ୍ବଲପୁରୀ ଡିଜାଇନ୍ ମଧ୍ୟ ସେଥିରେ ଟିକେ ରହିବ ଏବଂ ଗୋଲାପୀ ରଙ୍ଗର ପ୍ୟାଣ୍ଟ ପିନ୍ଧିବେ ଏବଂ ଗୋଲାପୀ ରଙ୍ଗର ସାର୍ଟ ମଧ୍ୟ ସେମାନେ ପିନ୍ଧିପାରିବେ। ଠିକ୍ ଅଛି। ଏଇଟା ହେଲା ନର୍ସମାନଙ୍କର। ଯେଉଁମାନେ ଆସିଷ୍ଟାଣ୍ଟ ନର୍ସ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ଈଷତ୍ ରଙ୍ଗର ଶାଢ଼ୀ କିମ୍ବା ଡ୍ରେସ୍ ମଧ୍ୟ ପିନ୍ଧିପାରିବେ। ସେମାନଙ୍କର ଯେଉଁ ଆପ୍ରୁନ୍ଟା ଅଛି, ଯେଉଁ ଗୋଟେ ଦେଖିବେ ଗୋଟେ ଡ୍ରେସ୍ ଉପରେ ଗୋଟେ ହ୍ୱାଇଟ୍ ରଙ୍ଗର ସେମାନେ ଆପ୍ରୁନ୍ ପିନ୍ଧନ୍ତି, ସେଥିରେ ମଧ୍ୟ ସମ୍ବଲପୁରର ଛିଟ ମଧ୍ୟ ରହିବ। ଯେଉଁମାନେ ଜେନେରାଲ ୱାର୍ଡ଼ରେ କାମ କରିଥାନ୍ତି, ନର୍ମାଲ ୱାର୍ଡ଼ରେ ଯେଉଁମାନେ କାମ କରିଥାନ୍ତି, ସେମାନେ ଧଳା ରଙ୍ଗର ପିନ୍ଧିବେ। କ'ଣ ନା ତାଙ୍କର ଯେଉଁ ଆପ୍ରୁନ୍ଟା ରହିବ, ତାଙ୍କ ଧଳା ରଙ୍ଗର ଆପ୍ରୁନ୍ଟି ସେମାନେ ପିନ୍ଧିବେ। ଯେଉଁ ଗୋଟେ ଦେଖିଥିବେ ଆପଣମାନେ ଶାଢ଼ୀ ପିନ୍ଧିଥାନ୍ତୁ କିମ୍ବା ଯେଉଁ ନର୍ସ ମାନେ ଡ୍ରେସ୍ ମଧ୍ୟ ପିନ୍ଧିଥିବେ, ଆପଣ ଦେଖିଥିବେ ତାଙ୍କର ଉପରେ ଗୋଟେ ଆପ୍ରୁନ୍ ସେମାନେ ପିନ୍ଧିଥାନ୍ତି। ଡ୍ରେସ୍ ଉପରେ ଆଉ ଗୋଟେ ସାର୍ଟ ବା ପିନ୍ଧିଥାନ୍ତି, ସେଇଟା କୁହାଯାଏ ଆପ୍ରୁନ୍। ଠିକ୍ ଅଛି। ସେଇଟା ରହିବ ଧଳା ରଙ୍ଗର ରହିବ। ଠିକ୍ ଅଛି। ଏବଂ ପୁରୁଷ ଯେଉଁମାନେ ରହିଲେ, ଡେପୁଟି ନର୍ସିଂ ଯେଉଁମାନେ ରହିଲେ, ସେମାନେ ମଧ୍ୟ କ'ଣ ପିନ୍ଧିବେ ନା ସେମାନେ ପୁରୁଷ ଡେପୁଟି ବା ସୁପରିଟେଣ୍ଡେଣ୍ଟ ମାନେ ଧଳା ରଙ୍ଗର ଜ୍ୟାକେଟ୍ ପିନ୍ଧିବେ। ଏହା ଯେଉଁ କଲର୍ଟା ରହିଛି, ଆମର ଯେଉଁ ଧଳା ଯେଉଁ କଲର୍ ଅଛି, ସେ କଲର୍ଟା ତାଙ୍କର ସମ୍ବଲପୁରୀ ରହିବ। ଏବଂ ଏହି ଯେଉଁ ଡିଜାଇନଟା ଆପଣ ଦେଖିଲେ, ସେଥିରେ ସବୁଯାକ ଡ୍ରେସ୍ ସମ୍ବଲପୁରୀର ଦାଗ ରହିବ, ଯେଉଁଟାକି ଆମର କହୁଛେ ଓଡ଼ିଆ ଅସ୍ମିତା ରହିବ। ସମ୍ବଲପୁରଟା ବେସିକାଲି ପ୍ରସିଦ୍ଧ ହେଉଛି ସମ୍ବଲପୁରୀ ଲୁଗା, ସମ୍ବଲପୁରୀ ଡ୍ରେସ୍ ପାଇଁ। ତାର ଗୋଟେ ଡିଜାଇନ୍ ଅଛି, ପଶାପାଲି ଡିଜାଇନ୍ ଅଛି, ସେଥିପାଇଁ ସମ୍ବଲପୁରର ଡ୍ରେସ୍ଟା ଟିକେ ବେଶୀ ଫେମସ୍। ତ ଯାହାହେଲେ କିଛି ମାତ୍ରାରେ ନର୍ସିଂ ମାନଙ୍କର ଡ୍ରେସ୍ କୋଡ଼୍ର ସମ୍ବଲପୁରର ଛିଟ ଦାଗ ଟିକେ ରହିବ ଏବଂ ସେମାନେ ଯେଉଁ ଡ୍ରେସ୍ଟି ପିନ୍ଧିବେ, ସେମାନେ ବହୁତ ସୁନ୍ଦର ଦେଖାଯିବେ। ତ ଏଇ ଯେଉଁ ଡିଜାଇନଟା ସବୁ କରାଯାଇଛି, ସେମାନଙ୍କର ସଂଘ ପକ୍ଷରୁ ରାଜ୍ୟ ସରକାର ପ୍ରସ୍ତାବ ଯାହା ଦିଆଯାଇଥିଲା, ରାଜ୍ୟ ସରକାର ତାହାକୁ ମାନି ନେଇକି ଏସବୁ ପ୍ରସ୍ତାବଟିକୁ ଅନୁମୋଦନ ଦେଇସାରିଛନ୍ତି। ତ ଖୁବ୍ ଶୀଘ୍ର ସେମାନେ ଏସବୁ ଡ୍ରେସ୍ ପିନ୍ଧିକି ଏଇ ଯେଉଁ ଆମର 2025 ବର୍ଷ ଆସୁଛି, ସେଇ ବର୍ଷଟା ସେମାନେ କାର୍ଯ୍ୟରତ ହେବେ ମେଡ଼ିକାଲ ଗୁଡ଼ିକରେ। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦେବେ। ତେବେ thank you. Jay Jagannath, Jay Shriram.